ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କିଛି ବୁଝିପାରୁନି। ଆଜି 25 ବର୍ଷ ପରେ ପୁଣି ସେ ପୁରୁଣା କଥା ମାଇକି କାହିଁକି କହୁଛ?
ଏଇଥିପାଇଁ କି କହୁଛୁ ଯେ ତମେ ପ୍ରେରଣାକୁ କାହିଁ ଭଲ ପାଅନି, ସେ କଥାଟା ଏଇ କଥାରେ ଯୋଡ଼ି ହେଇଛି, ବୁଝିଲ?
ଆଦିତ୍ୟ ମରିଗଲା ପରେ ପ୍ରେରଣା ଏ ଘରେ କୋଉଭଳି ଭାବରେ ବଞ୍ଚିଛି ଆମେ ସମସ୍ତେ ଭଲ ଭାବରେ ଜାଣିଛୁ।
ହଉ ହେଲା, ତା ମାନେ ନୁହେଁ ଯେ ସେ ଅନୁଭବ ପ୍ରେରଣାକୁ ବାହା ହେଇ ପଡ଼ିବ।
କାହିଁ ହବନି? କଣ ପାଇଁ ହବନି? ପ୍ରେରଣା ମଥାରେ ଯଦି ଟୋପାଏ ସିନ୍ଦୁର ଲାଗିଯାଉଛି, ତମ ଦେହ କାହିଁ କଣ ହେଇଯାଉଛି?
ହେଇପାରିବନି ବାସ୍।
ଅନୁଭବ ଆଉ ପ୍ରେରଣା ପରସ୍ପରକୁ ଭଲ ପାଆନ୍ତି। ଏ ଘରର ସବୁ ଲୋକ ଅନୁଭବ ଆଖିରେ ପ୍ରେରଣା ପ୍ରତି ଭଲ ପାଇବା ଦେଖିଛନ୍ତି।
ନା!
ଚିତ୍କାର କରନି ମା। ସେ ଦି ଜଣଙ୍କର ବାହାଘର ଏ ଘର ପାଇଁ ନିହାତି ଦରକାର ଥିଲା।
ମାହି,
ଯାହା ମୁଁ କହିଦେଲି ସେଇଟା ଫାଇନାଲ।
ଦିଦି, ପୋଡ଼ା ପୋଡ଼ା କଣ ଗନ୍ଧ ହଉଛି?
ସତୀ, ଡୋର ବନ୍ଦ କରି ଘର ଭିତରେ ପଶୁଛନ୍ତି, କବାଟ ଖୋଲୁନାହାନ୍ତି। ଦେଖ ସତୀ, ସବୁ ଭୁଲ ମୋର, ମୁଁ ମାନୁଛି।
ଅନୁଭବ, ମୁଁ ସବୁ କିଛି ଜାଣିସାରିଛି। ତମେ ବ୍ୟସ୍ତ ହୁଅନି, ତମେ ଯାଅ ଫ୍ରେଶ୍ ହେଇଯାଅ, ମୁଁ କଥା ହଉଛି।
ହେଲେ
ତମେ ଯାଅ, ମୁଁ କଥା ହଉଛି। ଦିଦି, ଦିଦି ପ୍ଲିଜ କବାଟ ଖୋଲ, ମୁଁ ସତୀ। ଦିଦି, ମୁଁ ସତୀ, ପ୍ଲିଜ କବାଟ ଖୋଲ। ଦିଦି ପ୍ଲିଜ କବାଟ ଖୋଲ। କାନ୍ଦନି, ଆସ ମୋ ସାଙ୍ଗରେ, ଏଇଠି ବସ। ଦିଦି ପ୍ଲିଜ କାନ୍ଦ ବନ୍ଦ କର। ସତୀ, ମୁଁ ଅଜାଣତରେ ଏତେ ବଡ଼ ଭୁଲ କରିଦେଇଛି। ମୁଁ ମୋ ଅନୁଭବଙ୍କ ଜୀବନକୁ ନଷ୍ଟ କରିଦେଲି।
ଦିଦି, ତୁମେ କିଛି ବି ଭୁଲ କରିନ। ଯାହା ବି ହେଇଛି ସେ ସବୁ ଠିକ ହେଇଛି।
କିଛି ବି ଠିକ ହେଇନି ସତୀ। ମୁଁ ଗୋଟେ ବିଧବା, ମୋର ଭବିଷ୍ୟତ ବୋଲି କିଛି ବି ନାହିଁ। ତାପରେ ମୁଁ କଣ କଲି? ମୁଁ ଅନୁଭବଙ୍କ ଜୀବନକୁ ନଷ୍ଟ କରିଦେଲି।
ଦିଦି, ମୁଁ କହିଲି ନା, ତମେ କିଛି ବି ଭୁଲ କରିନ। ଯାହା ବି ହେଇଛି ସେସବୁ ଅଜାଣତରେ ହେଇଛି। ତମେ ଏଠି କାନ୍ଦୁଛ ଆଉ ଅନୁଭବ ସେ ସେଠି ବାହାରେ ଠିଆ ହେଇକି କାନ୍ଦୁଛନ୍ତି।
ସତୀ, ତମେ ଘର ଲୋକଙ୍କୁ ବୁଝେଇ ଦିଅ, ଏଇଟା ବାହାଘର ନଥିଲା, ବାସ୍ ଗୋଟେ ପିଲା ଖେଳ ଥିଲା। ପ୍ଲିଜ ବୁଝେଇ ଦିଅ।
କିନ୍ତୁ ଦିଦି, ଆମ ଘର ଲୋକ ସମସ୍ତେ ଏଇଆ ହିଁ ଚାହୁଁଥିଲେ।
ଅନୁଭବଙ୍କର ଗୋଟେ ଲମ୍ବା ଭବିଷ୍ୟତ ପଡ଼ିଛି ସତୀ, ତାଙ୍କୁ ମୋଠୁ ହଜାର ଗୁଣରେ ସୁନ୍ଦର ସ୍ତ୍ରୀ ମିଳିପାରିବ। ମୁଁ ଗୋଟେ ସ୍ୱାମୀ ହରେଇଥିବା ସ୍ତ୍ରୀ ଲୋକ, ସିଏ ମତେ ବାହା ହେଇ ଜୀବନ ସାରା ଦୁଃଖ ପାଇବେ, ଜୀବନ ସାରା।
ଆଚ୍ଛା ଠିକ ଅଛି, ତମେ ମତେ ଗୋଟେ କଥା କହିଲ, ମାହି ବି ତ ତାଙ୍କ ସ୍ତ୍ରୀଙ୍କୁ ହରେଇ ସାରିଛନ୍ତି ନା, କିନ୍ତୁ ତାପରେ ବି ତମେ ଚାହୁଁଥିଲ ଯେ ମୁଁ ମାହିଙ୍କୁ ବାହା ହୁଏ ବୋଲି, ଆଉ ମାହିଙ୍କ ଜୀବନରେ ପୁଣି ଥରେ ହସ ଖୁସି ଫେରି ଆସୁ। ତ ଯଦି ମାହି ଦ୍ୱିତୀୟ ବିବାହ କଲେ ତାଙ୍କ ଜୀବନକୁ ହସ ଖୁସି ଫେରି ପାରିବ, ତ ତମ ଜୀବନକୁ କାହିଁକି ଫେରି ପାରିବନି? ହଁ, କୋଉଠି ଲେଖା ହେଇଛି ଯେ କେବଳ ଗୋଟେ ପୁଅ ହିଁ ଦ୍ୱିତୀୟ ବିବାହ କରିପାରିବ ଆଉ ଗୋଟେ ଝିଅ କରିପାରିବନି? ଦିଦି, ମୋ କଥାକୁ ବିଶ୍ୱାସ କର, ତମେ ଅନୁଭବକୁ ବାହା ହେବା ନିହାତି ଦରକାର ଥିଲା।
କିନ୍ତୁ ସତୀ, ସେଥିରେ ଅନୁଭବ ଖୁସି ହେଇପାରିବେନି, କେବେ ବି ଖୁସି ହେଇପାରିବେନି।
କିଏ କହିଲା? ତମେ ବୋଧେ ଜାଣିନ, ଆଜି ଯଦି ଅନୁଭବ ମଦ ଛାଡ଼ି ଗୋଟେ ଭଲ ମଣିଷ ହେଇଛନ୍ତି, ସେଟା କେବଳ ଆଉ କେବଳ ତମ ପାଇଁ। ଦିଦି, ଅନୁଭବ ତମକୁ ଭଲ ପାଇ ବସିଛନ୍ତି, ହୁଏତ ସେ କାହାକୁ କହିନାହାନ୍ତି, କିନ୍ତୁ ଅନେକ ଦିନ ଧରି ସେ ତମକୁ ଭଲ ପାଉଛନ୍ତି ବୋଲି ଏ ଘର ଲୋକ ସମସ୍ତେ ଜାଣିସାରିଛନ୍ତି। ହଁ, ଏକଥା ସତ ଯେ ତମେ ଅନୁଭବକୁ ଭଲ ପାଅ କି ନାହିଁ ସେ କଥା କେହି ବି ଜାଣିନାହାନ୍ତି, କିନ୍ତୁ ଅନୁଭବ ସେ ତମକୁ ବହୁତ ଭଲ ପାଉଛନ୍ତି। ଆଉ ସବୁ ଭଲ ପାଇବାର ଶେଷ ବାହାବେଦୀରେ ହିଁ ହେଇଥାଏ। ତ ଏବେ କାନ୍ଦ ବନ୍ଦ କର ଆଉ ଯାଅ ଫ୍ରେଶ ହେଇଯାଅ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମୋ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମୋ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମୋ। ଜୟ ଜୟ ମା ଚାମୁଣ୍ଡା, ଜୟ।
କାହିଁକି ଏତେ ବ୍ୟସ୍ତ ହଉଛୁ? ସତୀ ଯାଇଛି ନା, ତା ସହିତ କଥା ହେଇକି ସେ ଆସିବନି? ତୁ ଏତେ ବ୍ୟସ୍ତ ହେଲେ କ'ଣ ହବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।